କାଲି ସୁପ୍ରିମକୋର୍ଟରେ ଆସିବ ଶିବସେନା ମାମଲାର ରାୟ। ସୁପ୍ରିମକୋର୍ଟ ସାମ୍ବିଧାନିକ ଖଣ୍ଡପୀଠରେ ଆସିବ ରାୟ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠରେ ଆସିବ ରାୟ। ରାୟ ଆସିବା ନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଆସନ୍ତାକାଲି ଗୋଟେ ବଡ ଦିନ ବୋଲି କହିଲେ ମହାରାଷ୍ଟ୍ରର ଯୋଉ ଦୀର୍ଘ ଦିନ ଧରି, ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରିକି ଯୋଉ ରାଜନୈତିକ ଚଞ୍ଚକତା, ଯୋଉ ରାଜନୈତିକ ଛକା ପଞ୍ଜା ଚାଲିଛି, ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଆସିବ ବୋଲି ଆମେ ଆଶା କରିବା। ଏବଂ ଶିବସେନାର ଯୋଉ ବିଧାୟକ ମାନଙ୍କ ଅଯୋଗ୍ୟ ବୋଲି ପ୍ରମାଣିତ ହେବାକୁ ଯାଉଛି ବା ତାକୁ ସେ ମାମଲା ସୁପ୍ରିମକୋର୍ଟରେ ରହିଛି, ତେଣୁ ସେଇ ମାମଲାର ଶୁଣାଣି କରିବେ ମାନ୍ୟବର ସର୍ବୋଚ୍ଚ ଅଦାଲତ। ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଯୋଉ ଖଣ୍ଡପୀଠ ରହିଛନ୍ତି, ସେ ଖଣ୍ଡପୀଠ ସାମ୍ବିଧାନିକ ଖଣ୍ଡପୀଠ, ସେ ଖଣ୍ଡପୀଠ ଏହାର ଶୁଣାଣି କରି ଏହାର ନିର୍ଦ୍ଦେଶନାମା ଦେବେ। ଏବଂ ଏ ନିର୍ଦ୍ଦେଶନାମା ଆସିବା ପରେ ହିଁ ଯୋଉ ରାଜନୈତିକ ସଙ୍କଟ ବା ଦୀର୍ଘ ଦିନ ଧରିକି, ଦୀର୍ଘ ଏକ ବର୍ଷ ହବ ଯୋଉ ରାଜନୈତିକ ସଙ୍କଟ ଚାଲିଛି ମହାରାଷ୍ଟ୍ରରେ, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଆଶା କରାଯାଉଛି। ତେଣୁ ସାମ୍ବିଧାନିକ ଖଣ୍ଡପୀଠ, ସର୍ବୋଚ୍ଚ ଅଦାଲତଙ୍କର ସାମ୍ବିଧାନିକ ଖଣ୍ଡପୀଠ କଣ ନିର୍ଦ୍ଦେଶନାମା ଦଉଛନ୍ତି, ଏ ବିଧାୟକ ମାନଙ୍କର ସଭ୍ୟପଦ ଅଯୋଗ୍ୟ ହେବ କି, ଯଦି ସଭ୍ୟପଦ ଅଯୋଗ୍ୟ ହେଉଛି ତାହେଲେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ କଣ ହଉଛି, ତାକୁ ହିଁ ସମସ୍ତ ଅପେକ୍ଷା କରି ରହିଛନ୍ତି। ରାଜନୈତିକ ସମୀକ୍ଷକ କୁହନ୍ତୁ, ରାଜନୈତିକ ବ୍ୟକ୍ତି ବିଶେଷ କୁହନ୍ତୁ, ଏବଂ ଏପରିକି ସାରା ଭାରତ ବର୍ଷ ମଧ୍ୟ ଅପେକ୍ଷା କରିଛି ଯେ କଣ ହଉଛି। ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ସାମ୍ବିଧାନିକ ଖଣ୍ଡପୀଠ, ଯୋଉ 5 ଜଣିଆ ଖଣ୍ଡପୀଠ କାଲି ଆସନ୍ତାକାଲି ନିର୍ଦ୍ଦେଶନାମା ଦେବାକୁ ଯାଉଛନ୍ତି, ତେଣୁ ତା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଏ ସମୟରେ ଆପଣ କହିବେ ଯେ ନିଶ୍ଚିତ ରୂପେ ଯୋଉ ରାଜନୈତିକ ସ୍ଥିତି ଯେମିତି ରହିଛି କି ଗୋଟେ ସୂତା ଖିଅରେ ଝୁଲିଲା ଭଳି।
ବିଲକୁଲ, ଏ ଦୃଷ୍ଟିରୁ ଏହି ପୁରା ମାମଲାର ଗୁରୁତ୍ୱ ଅଧିକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।